ଅଧିକ ସୁବିଧା ପାଇଁ ବ୍ରହ୍ମଗିରିରେ ଖୋଲିଲା ଅତ୍ୟାଧୁନିକ ନିୟୁ ହଲାଣ୍ଡ ଟ୍ରାକ୍ଟର ସୋରୁମ। ଚାଷୀକୁ ଚାଷ କ୍ଷେତ୍ରରେ ସୁବିଧା ପାଇଁ ଟ୍ରାକ୍ଟର ଏକ ମାଧ୍ୟମ ଅଟେ, କିନ୍ତୁ ସବୁ ଟ୍ରାକ୍ଟର ଠାରୁ ଅତ୍ୟାଧୁନିକ ଟ୍ରାକ୍ଟର ହେଉଛି ନିୟୁ ହଲାଣ୍ଡ ଟ୍ରାକ୍ଟର। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଛକଠାରେ ଦୁର୍ଗାମାଧବ ଏଣ୍ଟରପ୍ରାଇଜେସର ଅଧ୍ୟକ୍ଷ ଦେବାଶିଷ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ବ୍ରହ୍ମଗିରିର ବିଡିଓ ମଳୟ କୁମାର ନାୟକ, ଜେଇ ଜଗନ୍ନାଥ ରାଉତ ଏହି ସୋରୁମକୁ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ସହିତ ନିୟୁ ହଲାଣ୍ଡ ଟ୍ରାକ୍ଟର କମ୍ପାନୀର ସମସ୍ତ ସଦସ୍ୟ, ଚାଷୀ ଓ ଟ୍ରାକ୍ଟର ବିଷୟରେ ଜାଣିବା ପାଇଁ ବଡ଼ ବଡ଼ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଅତ୍ୟାଧୁନିକ ଟ୍ରାକ୍ଟର ବିଷୟରେ ଟିକିନିଖି ଆଲୋଚନା କରିବା ସହିତ ଏଭଳି ସୁବିଧା ବ୍ରହ୍ମଗିରିରେ ଉପଲବ୍ଧ କରିଥିବାରୁ ଦେବାଶିଷଙ୍କୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ।
ଆସନ୍ତୁ। ସାର୍, କାଟନ୍ତୁ। ଗୁଣ୍ଡ ହେଇଗଲା, ଫୁଟେଇ ପାଇଲିନି ଗୁଣ୍ଡ।
ବାବୁ।
ଦେହ ଲଗା, ଦେବାଶିଷ ଲଗା, ଦେବାଶିଷ ଲଗା।
ଗାଁ ମାନଙ୍କରେ କୋଉ ମନ୍ଦିର ବେଶୀ ଅଛି? ଶିବ ମନ୍ଦିର। ଶିବଙ୍କର ଉଦ୍ଦେଶ୍ୟରେ ଗୀତ ଗାଇବେ। ଶିବଙ୍କର ଉଦ୍ଦେଶ୍ୟରେ।
ଟିକେ ଦେବେ ନା କ'ଣ? ଓକେ।
ଆଜ୍ଞା, ପରିଚୟ ରଖିବେ। ଆଜି ଯେଉଁ ନିୟୁ ହଲାଣ୍ଡ ସୋରୁମ୍ ଆଜି ହାତିଆ ଛକରେ ଆଜି ଆପଣ ଉଦ୍ଘାଟନ କରିଛନ୍ତି, କ'ଣ ରଖିବେ ସାଧାରଣ ଯେଉଁମାନେ ଚାଷୀ ପରିବାର ବା କୃଷକମାନଙ୍କ ପାଇଁ ଆପଣଙ୍କର କ'ଣ ରହିଛି ହଲାଣ୍ଡ ବିଷୟରେ? ଏ କମ୍ପାନୀର ଗାଡ଼ିଟି, ଟ୍ରାକ୍ଟରଟି କିଭଳି ଆମ ଅଞ୍ଚଳରେ ବ୍ରହ୍ମଗିରି ପାଇଁ ନୂଆ, ତାକୁ କିଭଳି ଚାଷୀମାନେ ନେବେ, ସେମାନଙ୍କର କ'ଣ ରହିଛି ୟା ଦେହରେ ଲାଭ, ସେମାନଙ୍କର କ'ଣ ରହିଛି, ସେମାନଙ୍କର ଉନ୍ନତି ହେବ, ଏହା ଉପରେ ଟିକେ ବିବରଣୀ।
ସେ ଆକ୍ଚୁଆଲି ଦେଖିବାକୁ ଗଲେ ନିୟୁ ହଲାଣ୍ଡ ତ ନୂଆ ନୁହଁ, ବର୍ତ୍ତମାନ ବହୁତ ପୁରୁଣା କମ୍ପାନୀ। ଆଉ ଆର ଯେଉଁ ଟେକ୍ନୋଲୋଜି ଅଛି, ଗାଡ଼ିର ଯେଉଁ ଫିଚର୍ ଅଛି, ଏ ଫିଚର୍ ଦ୍ୱାରା ଚାଷୀମାନଙ୍କୁ ବା ଚାଷ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ପାଇଁ ବହୁତ ସୁବିଧା ହେବ ଅପରେଟିଂ କରିବା ପାଇଁ। ଏବଂ କୃଷି କ୍ଷେତ୍ରରେ ଫାର୍ମ ମେକାନାଇଜେସନ୍ ଆଣିବା ପାଇଁ ମୁଁ ସବୁବେଳେ ଚେଷ୍ଟିତ କରିବି। ଆଉ ଏହାଦ୍ୱାରା ଚାଷୀଙ୍କର ଯେଉଁ ଇକୋନୋମିକାଲି ଯେଉଁ ପ୍ରୋବ୍ଲେମ୍ ଥିବ ସେଇଟା ବି ମଧ୍ୟ ସର୍ଟ ଆଉଟ୍ କରିହେଇପାରିବ ହେଲା। ଏବଂ ଆଉ ମଧ୍ୟ ଆ ଦ୍ୱାରା ଚାଷୀ ବି ଉପକୃତ ହେବେ, ତା ସହିତ କମ୍ପାନୀ ମଧ୍ୟ ଭଲ ଭଲ ଫିଚର୍ ଦେଖିକି ଏବଂ ଚାଷୀଙ୍କର ଡିମାଣ୍ଡ ଅନୁସାରେ କମ୍ପାନୀ ତାର ମଡ଼େଲ ମଧ୍ୟ ପ୍ରୋଭାଇଡ଼ କରିବ ଚାଷୀମାନଙ୍କ ପାଖରେ।
ଏଇଟା ଚାଷୀଙ୍କୁ କେତେ ବେନିଫିଟ୍ କରିବ ଏଇ ଟ୍ରାକ୍ଟରରେ?
ବେନିଫିଟ୍ ହେଉଛି,
ଏଭଳି କିଛି ରହିଛି କି? ଅନେକ ଟ୍ରାକ୍ଟର ରହିଛି, ଫୋର୍ଡଠୁ ଆରମ୍ଭ କରି ସୋନାଲିକାଠୁ ଆରମ୍ଭ କରି ଅନେକ ଟ୍ରାକ୍ଟର ଗୁଡ଼ିଏ ରହିଛି, କିନ୍ତୁ
ହଁ, ନାଇଁ, ସେଇଟା ତ ଠିକ୍ ଅଛି। ଅନ୍ୟ ଗାଡ଼ି ତୁଳନାରେ ନିୟୁ ହଲାଣ୍ଡ ଟ୍ରାକ୍ଟର ଫୁଏଲ୍ କନଜପ୍ସନ୍ ବହୁତ କମ୍ ଏବଂ ଏହାର ମେଣ୍ଟେନାନ୍ସ ଚାର୍ଜେସ୍ ମଧ୍ୟ, ମେଣ୍ଟେନାନ୍ସ ମଧ୍ୟ ବହୁତ କମ୍ ଅଛି। ତେଣୁ ଚାଷୀଙ୍କ ପାଇଁ ବହୁତ ସହଜ ହେବ, ମୋତେ ଲାଗୁଛି ଚାଷୀଙ୍କ ପାଇଁ ବହୁତ ସହଜ ହେବ।
କ'ଣ କ'ଣ ଏଇ ଗାଡ଼ିରେ କ'ଣ କ'ଣ ରହୁଛି, କମ୍ପାନୀ କ'ଣ କ'ଣ ଫ୍ରି ଦଉଛି ୟା ଉପରେ?
କମ୍ପାନୀ ତ ଆ ପରେ ଗଭର୍ଣ୍ଣମେଣ୍ଟର ସବସିଡ଼ି ମଧ୍ୟ ପ୍ରୋଭାଇଡ଼ କରିପାରିବ। ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଗାଇଡ଼ଲାଇନ୍ ଅନୁସାରେ ଫାର୍ମ ମେକାନାଇଜେସନ୍ ଯେଉଁ ସବସିଡ଼ି ଦେଉଛି, ସେଇଟା ମଧ୍ୟ ଚାଷୀମାନଙ୍କୁ ଉପକୃତ କରାଇପାରିବୁ ଆମେ।
ଟ୍ରାକ୍ଟରଟି ନେବା ପାଇଁ ହେଲେ କେତେ କ'ଣ ଡିପୋଜିଟ୍ କରିବାକୁ ପଡ଼ିବ? ଚାଷୀମାନେ କିଭଳି ସହଯୋଗ ପାଇବେ? କିସ୍ତି ଅନୁଯାୟୀ କ'ଣ ସହଯୋଗ?
ଗାଡ଼ିଟା ନେବା ପାଇଁ ହେଲେ ମିନିମମ୍ ତା'ର ଫାଇନାନ୍ସ ମଧ୍ୟ ସୁବିଧା ଆମେ କରେଇଦେବୁ, ଯେଉଁଟାକି ଗାଡ଼ି କଷ୍ଟର 80% ସବସିଡ଼ି ଫାଇନାନ୍ସ ମଧ୍ୟ ହେଇପାରିବ। ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ 1,20,000 ସବସିଡ଼ି ଅଛି, ସେଇଟା ମଧ୍ୟ ଚାଷୀମାନେ ପାଇପାରିବେ ଏ ଦ୍ୱାରା।
ଆଜ୍ଞା, ଟିକେ ପରିଚୟ ରଖିବେ।
ମୋ ନାଁ ଦେବାଶିଷ ସାମଲ, ଘର ହାତିଆ ଏବଂ ବେଣ୍ଟପୁର, ପୋଷ୍ଟ ବେଣ୍ଟପୁର, ପୁରୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।